ଗଞ୍ଜାମରୁ ସୁରତ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ମୃତକଙ୍କୁ ଆମ୍ବୁଲାନ୍ସରେ ସେମାନଙ୍କ ଗାଁକୁ ଅଣାଯାଇଛି। ଏହାସହ ଯେଉଁମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଦୁଇଟି ବସ୍ରେ ଗଞ୍ଜାମରୁ ସେମାନଙ୍କ ଗାଁକୁ ଫେରାଇ ଅଣାଯାଇଛି। ମର୍ମନ୍ତୁଦ ଦୁର୍ଘଟଣାରେ ପରିଚିତଙ୍କୁ ହରାଇଥିବା ଲୋକେ ଦୁଃଖରେ ଭାଙ୍ଗିପଡ଼ିଛନ୍ତି। ଭୁଲି ପାରୁନାହାନ୍ତି ସେ କାଳ ରାତିକୁ। ଘରକୁ ଫେରିବା ପରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ଓଡ଼ିଆ ଶ୍ରମିକକୁ ନେଇ ବସ୍ରେ ସୁରତ ଯାଉଥିବା ବସ୍ଟି ରାୟପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେଥିରୁ ବର୍ତ୍ତି ଯାଇଥିବା ଲୋକେ ସେମାନଙ୍କର ତିକ୍ତ ଅନୁଭୂତିକୁ ଆମ ଆଗରେ ପ୍ରକାଶ କରିଛନ୍ତି। ତେବେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା କିଛି ପ୍ରବାସୀ ଓଡ଼ିଆ ଆମ ସହିତ ଅଛନ୍ତି। ଆସନ୍ତୁ, ସେମାନଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଏଇଟା ଆମେ ସେଟ୍ ତରଫରୁ ଯାଇଥିଲୁ ଆଉ ସେଇଟା ଆମ ପାଇଁ ଗାଡ଼ି ପଠାଇଥିଲେ। ସେଥିରେ ମାଷ୍ଟର ରିକ୍ସ ନେଇଥିଲେ, ଆମ ଦି ଆସି କହିକିରି ଆମର ଆଧାର କାର୍ଡ଼ ଲିଙ୍କ କରି ନେଇଯାଇଥିଲେ। ଆଉ ଏମିତି ଭାଗ୍ୟବଶତଃ ଆମେ ତ ଏଇଠୁ 11:30 12ଟାରେ ବସିଲୁ ବସ୍ରେ। ସେଠି ବସ୍ ଚାଲିଲା।
ଶୁକ୍ରବାର ଦିନ।
ଶୁକ୍ରବାର ଦିନ। ଆଉ ସେଠୁ ଆମେ ଢାବାରେ ଲଗେଇଲା ଗାଡ଼ି 11:30ରେ। ଆମେ ଖା ପିଅ କରି ସେଠି ବାହାରିଲୁ, ଘଣ୍ଟା ବେଳୁ ବାହାରିଲୁ। କିଛି ବାଟ ଯାଇଛୁ ଛତିଶଗଡ଼ ରାୟପୁର ବିଚ୍ରେ, ସେଠି ଗାଡ଼ି ସବୁ ଶୋଇପଡ଼ୁଛନ୍ତି। 3:30 ହେଲାଣି, ସବୁ ଶୋଇପଡ଼ୁଛନ୍ତି। ସେଇଠୁ ତା ପଛରେ ଗାଡ଼ି ୱାନ୍ ସାଇଡ଼୍ ହେଇକି ଲାଗିଲା। ୱାନ୍ ସାଇଡ଼୍ ଲାଗିଲା, ଗୋଟେ ମିନିଟ୍ ଭିତରେ ଗାଡ଼ି ପୁରା ପଛ ବଗି ପର୍ଯ୍ୟନ୍ତ ପଳେଇ ଆସିଲା। ଯାହା ଲୋକ ଥିଲେ ସେଥିରେ କ୍ଷୟକ୍ଷତି ବହୁତ ଗଭୀର ଚୋଟ ଲାଗିଲା, ସବୁ ମରା ଯାହା ହେଲେ। 2ଟା ବସ୍ ଆସିଲା, 8 ଜଣ ମୃତ୍ୟୁ ହେଇଯାଇଥିଲେ। ସେମାନଙ୍କୁ ବୋଲେରୋରେ ପୋଷ୍ଟମର୍ଟମ୍ ହେଇକି ବୋଲେରୋରେ ଯିଏ ଯାହା ଯାହା ଗାଁକୁ ତା ଗାଁକୁ ପଠାଇବା ପାଇଁ ବୋଲି ବୋଲେରୋ 3ଟା ଆସିଲା, ଆମ୍ବୁଲାନ୍ସ 3ଟା ଆସିଲା, ସେଥିରେ 8ଟା ଲାଶ ଆସିଲା। ଭୟଙ୍କର, ବହୁତ ଭୟଙ୍କର ଥିଲା।
ଆପଣ କ'ଣ ଶୋଇଥିଲେ?
ଆପଣ ଆମେ ସେ ଯେଉଁ ୱାନ୍ ସାଇଡ଼୍ ହେଲା, ଆମେ ଅପର ସାଇଡ଼୍ ଥିଲୁ, ସେଥି ଆମେ ସୁରକ୍ଷିତ ରହିଯାଇଛୁ, ଆମର କୌଣସି କ୍ଷୟକ୍ଷତି ହେଇନି।
ଆମେ ସୁରତ ଯାଉଥିଲୁ। ଆମ୍ବଡୋଳି ଛକରେ 12ଟା 15ରେ ବସିଲୁ। ତାପରେ ଗଲା ପରେ ବାଟରେ ଢାବାରେ ରଖିଲା। ଢାବାରେ ରଖିଲା ପରେ ଖା ପିଅ କରିକିରି ଯାଉଥିଲୁ। ବାଟରେ 3ଟା ଅଧେରେ ଗାଡ଼ି ଆବାଜ ଯେତେବେଳେ ଆସିଲା, ସେତେବେଳକୁ ମୁଁ ଗେମ୍ ଖେଳୁଥିଲି। ଗେମ୍ ଖେଳିବା ଭିତରେ ମୁଁ ଏକାନିକୁ ପଲଟି ଗଲି। ପଲଟି ଯିବାକୁ ମୋର ଟିକିଏ ଅଳ୍ପ ଚୋଟ ଲାଗିଛି ଆଉ ଗୋଡ଼ଟା ଟିକେ ଆଣ୍ଟୁଡ଼ି ହେଇଛି। ଆଉ ସବୁ ଯେଉଁ ପ୍ରକାର ଲୋକମାନେ ପଡ଼ିଥିଲେ, ଦେଖିଲେ ଭୟଙ୍କର ଲାଗୁଥିଲା। ଏଠୁ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ସପ୍ଲାଏ କରି ଏମିତି ଛାଡ଼ିଲେ ଇଆଡ଼େ।
ଏହା ଥିଲା ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ପ୍ରବାସୀ ଓଡ଼ିଆଙ୍କ ତିକ୍ତ ଅନୁଭୂତି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।